ଦେବଗଡ଼ରେ ମଞ୍ଚରେ ପଡ଼ି ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ଆହତ ହୋଇଛନ୍ତି। ଯାତ୍ରା ଚାଲିଥିବା ବେଳେ ଅଘଟଣ ଘଟିଛି। ଅଭିନେତା ପୀୟୂଷ ତ୍ରିପାଠୀ ଅଚାନକ ମଞ୍ଚ ଉପରେ ପଡ଼ିଯାଇଥିଲେ। ଏହାପରେ ଅନୁଷ୍ଠାନ ପକ୍ଷରୁ ଅଧାରୁ ନାଟକକୁ ବନ୍ଦ କରାଯାଇଥିଲା। ଚିକିତ୍ସା ପାଇଁ ତାଙ୍କୁ ବାରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦେବଗଡ଼ ଜିଲ୍ଲାର ବାସୁପାଲି ଗାଁରେ ଯାତ୍ରା ପରିବେଷଣ କରୁଥିଲା ସିଂହବାହିନୀ ଯାତ୍ରା ପାର୍ଟି। ଏବଂ ଯାହା ପ୍ରାଥମିକ ସୂଚନା ଡାକ୍ତରଙ୍କ ତରଫରୁ ବି ମିଳିପାରୁଛି, ପୀୟୂଷ ଡିହାଇଡ୍ରେଟେଡ୍ ହୋଇଯାଇଥିଲେ, ଜଳୀୟ ଅଂଶ ଦେହରେ କମିଯାଇଥିଲା, ସେଥିପାଇଁ ଚେତାଶୂନ୍ୟ ହୋଇଯାଇଥିଲେ ମଞ୍ଚ ଉପରେ ଏବଂ ମଞ୍ଚ ଉପରେ ପଡ଼ିଯିବା ଫଳରେ ତାଙ୍କର କାନ ଏବଂ ମୁଣ୍ଡରେ ଆଘାତ ସୃଷ୍ଟି ହୋଇଛି ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତାଙ୍କର ଅବସ୍ଥା ସ୍ଥିର ରହିଛି ବୋଲି ଯାହା ସୂଚନା ରହୁଛି। ପ୍ରଣବ ଗୁରୁ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରଣବ, ପୀୟୂଷଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ ଅପଡେଟ୍?
ଯାତ୍ରା ଅଭିନେତା ପୀୟୂଷଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ରହି ତାଙ୍କୁ ବାରକୋଟ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାରେ ଚିକିତ୍ସା ପରେ ବର୍ତ୍ତମାନ ସେ ତାଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି। ଏବଂ ପ୍ରାଥମିକ ସୂଚନା ଯାହା ମିଳିଛି, ତାଙ୍କ ଦେହରୁ ଅତ୍ୟଧିକ ଝାଳ ବାହାରିବା ଯୋଗୁଁ, ଜଳୀୟ ଅଂଶ ବାହାରିଯିବା ଯୋଗୁଁ ଏହି ପ୍ରକାର ଘଟଣା ଘଟିଥିବା ସୂଚନା ମିଳୁଛି। ଏବଂ ସେ ଅଚେତ ହେବା ପରେ ଯୋଉ ପଡି ଯାଇଥିଲେ ସେ ଯୋଉ ମଞ୍ଚ ଉପରେ, ସେଥିରେ ତାଙ୍କ କାନ ତଳେ ଏବଂ ମୁଣ୍ଡରେ ଦି ଜାଗାରେ ଆଘାତ ଲାଗିଛି ଏବଂ ସେଇ ଆଘାତର ଗଭୀରତା କେତେ ଅଛି, ସେ କେତେ ଗୁରୁତର ରହିଛି, ତାକୁ ଜାଣିବା ପାଇଁ ତାଙ୍କ ମୁଣ୍ଡର ସିଟି ସ୍କାନ କରାଯିବ। ଏବଂ ସେ ତାଙ୍କୁ ଅପରାହ୍ନ ପୂର୍ବାହ୍ନ ସମୟରେ ତାଙ୍କୁ ଦେବଗଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ଦେବଗଡ଼ ଯେହେତୁ ସିଟି ସ୍କାନର ବ୍ୟବସ୍ଥା ରହିଛି, ତେଣୁ ତାଙ୍କୁ ପୂର୍ବାହ୍ନରେ ଦେବଗଡ଼ ସ୍ଥାନାନ୍ତର କରାଯିବ ଏବଂ ତାଙ୍କର ସିଟି ସ୍କାନ କରାଯିବ। ବର୍ତ୍ତମାନ କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଏବଂ ସେ କଥାବାର୍ତ୍ତା ମଧ୍ୟ କରୁଛନ୍ତି ବୋଲି ସୂଚନା ମିଳିଛି।
ପ୍ରଣବ, ଇଏ ସିଂହବାହିନୀ ତରଫରୁ ଯାତ୍ରା ତ ମଞ୍ଚସ୍ଥ କରାଯାଉଥିଲା, କାଲି ଏ ଘଟଣା ଘଟିବା ପରେ ଯାତ୍ରାକୁ ସେଇଠୁ ବନ୍ଦ ହିଁ କରିଦିଆଯାଇଥିଲା। ତେଣୁ ଦର୍ଶକ ନିଶ୍ଚିତ ଭାବରେ ଚିନ୍ତାରେ ଥିବେ ପୀୟୂଷଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। ତା ଛଡ଼ା ପୀୟୂଷକୁ ପୁଣି ମଞ୍ଚରେ କେତେବେଳେ ଦେଖିବେ ସେ ଅପେକ୍ଷା ବି ଥିବ। ସେ ବାବଦରେ କ'ଣ ସୂଚନା? ଯାତ୍ରା କଣ୍ଟିନ୍ୟୁ ହେଇପାରିବାର ସମ୍ଭାବନା ଅଛି ନା ସାମୟିକ ବନ୍ଦ କରାଯାଇପାରେ?
ଦେଖନ୍ତୁ, 25ରୁ 28 ତାରିଖ 4 ଦିନ ଧରିକି ବାରକୋଟ ବ୍ଲକର ବାସୁପାଲିଠାରେ ଏଇ ଯାତ୍ରା ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ଥିଲା ଏବଂ ପ୍ରଥମ 2 ଦିନ ଯେ 25 ତାରିଖ ଏବଂ 26 ତାରିଖ ଏଡା ନାଟକ ପ୍ରଦର୍ଶିତ ହଉଥିଲା ଏବଂ 27 ଆଉ 28 ତାରିଖ ତୁ ମୋ ପରଶୁରାମ ନାଟକ ପରିବେଷଣ ହେବାର ଥିଲା। ତ ଯେହେତୁ ଏଡା ନାଟକ 26 ତାରିଖ 3ଟା 45 ମିନିଟରେ ଏଇ ପ୍ରକାର ଘଟଣା ଘଟିଛି ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି। ତ ସିଟି ସ୍କାନ କଲା ପରେ ଯାଇ ଜଣା ପଡିବ ଯେ ତାଙ୍କର ଯୋଉ
ବିଲକୁଲ ପ୍ରାଥମିକତା ରହୁଛି ତାଙ୍କର ସୁସ୍ଥ ହବା ଏବଂ ଯାହା ଆପଣ କହୁଛନ୍ତି ତା ପରବର୍ତ୍ତୀ ସମୟରେ ହୁଏତ ଯାତ୍ରା ପାର୍ଟି ଡିସାଇଡ୍ କରିବେ କି ସେମାନେ ତାଙ୍କୁ ପୁଣି ମଞ୍ଚକୁ ଆଣିବେ ନା କିଛି ଦିନର ବିଶ୍ରାମ ତାଙ୍କୁ ଦିଆଯିବ। ଯଦି ଡାକ୍ତରଙ୍କ ପରାମର୍ଶ ରହିବ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଯାହା ସୂଚନା ରହୁଛି।